ଭଦ୍ରକରେ ମାତିଛନ୍ତି ମନ୍ଦିର ଲୁଟେରା। ଗତକାଲି ରାତିରେ ଟାଉନ ଥାନା ଅନ୍ତର୍ଗତ ଗବସାହି ତାରିଣୀ ମନ୍ଦିରରେ କଳାକନା ବୁଲାଇଛନ୍ତି ଲୁଟେରା। ମନ୍ଦିର ତାଲା ଭାଙ୍ଗି ଲୁଟେରାମାନେ ମାଙ୍କ ସୁନା ଅଳଙ୍କାର, ଆସବାବପତ୍ର ସହ ଟଙ୍କା ବାକ୍ସ ଲୁଟି ନେଇଯାଇଛନ୍ତି। ସକାଳେ ମନ୍ଦିରକୁ ପୂଜା ପାଇଁ ଆସିଥିବା ବେଳେ ପୂଜକ ଚୋରି ହୋଇଥିବା ଦେଖି ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପୁଲିସର ପାରିଆପରଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। କାରଣ ଗତ କିଛି ଦିନ ମଧ୍ୟରେ ତିନି ତିନିଟି ଚୋରି ହେଲେ ମଧ୍ୟ ପୋଲିସ ହାତ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। ପୂର୍ବରୁ କାନୁଗଞ୍ଜ ଶନି ମନ୍ଦିର, ମଙ୍ଗଳା ମନ୍ଦିର ଓ ଚରମ୍ପା ସ୍ଥିତ ହନୁମାନ ମନ୍ଦିରରୁ ଚୋରି ହୋଇଥିଲା। ଏହି ତିନୋଟି ଚୋରି ଘଟଣାରେ ପୁଲିସ ଏଯାଏଁ ଚୋରଙ୍କୁ ଧରିପାରିନଥିବା ବେଳେ ଏବେ ପୁଣି ତାରିଣୀ ମନ୍ଦିରରୁ ଚୋରି ହୋଇଛି। ଫଳରେ ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଚର୍ଚ୍ଚା ହେଉଛି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, କ'ଣ କହିବେ? ବର୍ତ୍ତମାନ ସୁଦ୍ଧା ତିନି ତିନିଟି ମନ୍ଦିରରୁ ଚୋରି ହୋଇଥିଲା ଏବଂ ଆଜି ପୁଣି ଥରେ ତାରିଣୀ ମନ୍ଦିର ଚୋରି ହେଇଛି, ତ କ'ଣ କୁହାଯାଇପାରିବ? ଲୁଟେରାମାନେ ଖୋଲାଖୋଲି ପୁଲିସକୁ ଚ୍ୟାଲେଞ୍ଜ କରିଛନ୍ତି କି?
ଦେଖନ୍ତୁ ସୌଭାଗ୍ୟ, ଶନିଙ୍କ ମନ୍ଦିରରୁ ଆରମ୍ଭ ହେଇଥିବା ଯୋଉ ଚୋରି, ଯୋଉ ମନ୍ଦିର ରେକେଟ, କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଏଇଖିଣା ଭଦ୍ରକରେ ଗତ କିଛି ଦିନ ଧରି ଲୁଟେରା ମାନେ ମାତିଛନ୍ତି, ବିଶେଷ କରି ମନ୍ଦିର ଲୁଟେରା ମାନେ। ଶନିଙ୍କ ପାଖରୁ ଆରମ୍ଭ ହେଇଛି, ତାପରେ ମା ମଙ୍ଗଳାଙ୍କର ଆରମ୍ଭ ହେଲା ପରେ ମାଙ୍କ ମନ୍ଦିର, ଏବେ ଗତ 2 ଦିନ ତଳେ ଚରମ୍ପା ସ୍ଥିତ ହନୁମାନ ମନ୍ଦିରରେ ଲୁଟ୍ ହେଇଥିଲା। ଗତ 2 ଦିନ ତଳେ ଭଣ୍ଡାରୀପୋଖରୀ 4ଟି ମନ୍ଦିରରେ ଲୁଟ୍ ହେଇଥିଲା। ପୁଣି ଆଜି ଯୋଉ ଭିଆଇପି କଲୋନୀ କୁହାଯାଉଛି, କଲେକ୍ଟର, ଏସପିଙ୍କ ମାଜିଷ୍ଟ୍ରେଟ ମାନେ ଯୋଉଠି ରହୁଛନ୍ତି, ଗତ ରାତିରେ ମା ତାରିଣୀଙ୍କ ମନ୍ଦିରରେ ଚୋରି ହେଇଛି। ଲୁଟେରା ମାନେ ହୁଣ୍ଡି ବାକ୍ସ ମାଙ୍କର ଲୁଟି ନେଇଛନ୍ତି ଏବଂ ଚିତା, ମାଙ୍କର ମୁକୁଟ, ଏ ସମସ୍ତ ଘଟଣା ଦେଖିବାକୁ ଗଲେ ଗତ କିଛି ଦିନ ଧରି ଭଦ୍ରକରେ ଗୋଟେ ର୍ୟାକେଟ ମାତିଛନ୍ତି, ଯିଏକି ସାରା ମନ୍ଦିରକୁ, ହିନ୍ଦୁ ମନ୍ଦିର ମାନଙ୍କୁ ଟାର୍ଗେଟ କରୁଛନ୍ତି। ବିଶେଷ କରିକି ପ୍ରତିଦିନ ଗୋଟେ ଗୋଟେ ମନ୍ଦିର ଲୁଟ୍ ହଉଛି। ଅନ୍ୟପକ୍ଷରେ ପୋଲିସର ହାତ ଖାଲି ଥିବା ବେଳେ ଗୋଟିଏ ପରେ ଗୋଟିଏ ମନ୍ଦିର ଲୁଟ୍ ବଢି ଚାଲିଛି। ଯାହା ସୂଚନା ଆମକୁ ମିଳୁଛି, ପୋଲିସର ଯୋଉ ତଦନ୍ତ, ଯୋଉ ପ୍ରକ୍ରିୟା ରହିଛି ତଦନ୍ତର, ତାହା ଠିକ ବାଟେ ହଉନି। ଅନ୍ୟପକ୍ଷରେ ଯୋଉ ଟ୍ରାଫିକ ନିୟମ ଲାଗୁ ହେଇଛି, ଯାହା ଫଳରେ କି ପୋଲିସ ଟ୍ରାଫିକ ନିୟମରେ ତତ୍ପର ରହୁଛି, ନିଜର ସମୟ ନଷ୍ଟ କରୁଛି, କିନ୍ତୁ ଯୋଉ ମନ୍ଦିର, ଗୋଟିଏ ପରେ ଗୋଟିଏ ମନ୍ଦିର ଲୁଟ୍ ହେଇ ଚାଲିଛି, ମାଙ୍କର ଏବଂ ଶିବ ମନ୍ଦିର, ହନୁମାନ ମନ୍ଦିରଙ୍କର ଯୋଉ ଅଳଙ୍କାର, ସୁନା ଅଳଙ୍କାର ଲୁଟ୍ ହଉଛି, ୟାର ପୋଲିସ ଆଜି ପର୍ଯ୍ୟନ୍ତ ଛାନଭିନ କରିପାରୁନି ପ୍ରକୃତରେ କିଏ ୟାର ମାଷ୍ଟର ମାଇଣ୍ଡ। ଯାହା ପୂର୍ବରୁ ଆମେ ସୂଚନା ଦେଇଥିଲୁ, ଯୋଉ ଯାଜପୁର ଏବଂ ବାଲେଶ୍ୱରର ହାତ ଲମ୍ବା ରହିଛି ଏ ଲୁଟେରା ମାନଙ୍କର। ପୂର୍ବରୁ ଆମେ ଯାହା ଦେଖିଛୁ, ଯାହା ସୂଚନା ଅଛି ଆମ ପାଖରେ, ପୂର୍ବରୁ ଧରା ପଡିଥିଲେ ସବୁ ଯାଜପୁର, ବାଲେଶ୍ୱର। କିନ୍ତୁ ସବୁଠାରୁ ବଡ ଦୁଃଖର ବିଷୟ, ଗୋଟିଏ ପରେ ଗୋଟିଏ ଲୁଟ୍ ହେଇ ଚାଲିଛି ଏବଂ ପ୍ରତିଦିନ ଗୋଟେ ଗୋଟେ ମନ୍ଦିରର ଲୁଟ୍ ହଉଛି, କିନ୍ତୁ ପୋଲିସର ହାତ ଖାଲି। ସୌଭାଗ୍ୟ।
ତେବେ ଶଶିଭୂଷଣ, ଅସୁବିଧା କୋଉଠି ରହୁଛି? ପୋଲିସର ଯେଉଁ ପେଟ୍ରୋଲିଂ ରହୁଛି ତା ଠିକ୍ ସେ କରାଯାଉନି, ଯୋଉଥିପାଇଁ କି ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ବିଶେଷ କରିକି ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ଯୋଉ ଜାଗାରେ ପେଟ୍ରୋଲିଂ ବ୍ୟବସ୍ଥା କମ୍ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଶେଷ କରି ଯୋଉ ପୋଲିସର ଯୋଉ ପେଟ୍ରୋଲିଂ, ବିଶେଷ କରି ଟାଉନ ଏରିଆ ଏବଂ ରୁରାଲ ଗ୍ରାମାଞ୍ଚଳ ଏରିଆରେ ପେଟ୍ରୋଲିଂ ବ୍ୟବସ୍ଥା କହିବାକୁ ଗଲେ ଆମେ ଦେଖିବାକୁ ପାଉନୁ। ପୋଲିସର ରାତିରେ ଯୋଉ 8ଟା ପରେ, ରାତି 9ଟା ପରେ ଯୋଉ ନାଇଟ୍ ପେଟ୍ରୋଲିଂ ହୁଏ, ଯାହା ଦେଖିବାକୁ ପାଉନୁ, ଯାହା ଫଳରେ କି ଏଭଳି ଘଟଣା ଦିନକୁ ଦିନ ବଢି ଚାଲିଛି। ଲୁଟେରା ମାନେ ପୋଲିସ, ଭଦ୍ରକ ପୋଲିସ କେବେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଯେ ଆମେ ଗୋଟିଏ ପରେ ଗୋଟିଏ ଲୁଟ୍ କରୁଛୁ ଆଉ ପୋଲିସ ଆମର କେତେବେଳେ ଆମ ପାଖରେ ପହଞ୍ଚୁଛି, ଏହାର ସୁଯୋଗ ନେଇ ଗୋଟିଏ ପରେ। ସବୁଠାରୁ ବଡ କଥା ହଉଛି, ଗତକାଲି ଯୋଉ ତାରିଣୀ ମନ୍ଦିର ଲୁଟ୍ ହେଲା, ଜିଲ୍ଲାପାଳ, ଏସପି ଏବଂ ଜିଲ୍ଲାର ତମାମ ମାଜିଷ୍ଟ୍ରେଟ ଏବଂ ଡିଆରଡିଏ, ପିଡି ଫିଡି ସମସ୍ତ ଯେତେ ଅଧିକାରୀ ମାନଙ୍କର କ୍ୱାର୍ଟର, ସେଇ ଜାଗାରେ ତାରିଣୀ ମନ୍ଦିର ଲୁଟ୍ ହେଇଛି। ଏହା ସବୁଠାରୁ ବଡ ଚ୍ୟାଲେଞ୍ଜ ପୋଲିସ ପାଇଁ କହିପାରିବା ଆମେ, ସୌଭାଗ୍ୟ।
ତେବେ ଶଶିଭୂଷଣ, ଏଇ ଯେଉଁ ଚୋରି ଗୁଡ଼ିକ ହେଇଛି, ବିଗତ ଦିନରେ ତିନି ତିନିଟି ଚୋରି ହୋଇଛି ଏବଂ ଏଇ ଆଜି ମଧ୍ୟ, ଗତକାଲି ମଧ୍ୟ ଚୋରି ହୋଇଛି, ତ ଏଇ ଯେଉଁ ଚୋରିର ଷ୍ଟାଇଲ କ'ଣ ଗୋଟେ ପ୍ରକାର ରହିଛି ଏବଂ ଲୁଟେରା ମାନେ କେଉଁ ଜାଗାର ଏବଂ ପୋଲିସର ତଦନ୍ତର ଦିଗ କୁଆଡ଼େ ଯାଉଛି, ସେମାନେ କେଉଁ ଢଙ୍ଗରେ ଚୋରି କରୁଛନ୍ତି, କେଉଁ ଜାଗାରୁ ଆସୁଛନ୍ତି, ଏ ବାବଦରେ ପୋଲିସ ପାଖରେ କିଛି ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି କି?
ଦେଖନ୍ତୁ, ଆମେ ଯାହା ପୋଲିସ ପାଖରୁ ସୂଚନା ନେଇଛୁ, ପୋଲିସର କହିବା କଥା ଆମେ ଇନଭେଷ୍ଟିଗେସନ କରୁଛୁ, କିନ୍ତୁ ଗୋଟିଏ ପରେ ଗୋଟିଏ ପ୍ରତିଦିନ ବଢି ଚାଲିଛି ଲୁଟ୍ ଘଟଣା। ମନ୍ଦିର, ବିଶେଷ କରି ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଲୁଟେରା ମାନେ, କିନ୍ତୁ ପୋଲିସ କି ପ୍ରକାର ତଦନ୍ତ କରୁଛି ଏବଂ କାହାକୁ ତଦନ୍ତ ପରିସରକୁ ଆଣୁଛି, ଆମେ ତାହା ଜାଣିପାରୁନୁ। ପୋଲିସ ଆମକୁ ଏବେ ଯାଏଁ ଗଣମାଧ୍ୟମକୁ ସ୍ପଷ୍ଟ କରିନାହିଁ। ଅନ୍ୟପକ୍ଷରେ ଯେତେ ମନ୍ଦିର ଲୁଟ୍ ହେଇଛି, ସବୁର ତରିକା ଯୋଉ ତାଲା ଭାଙ୍ଗି ହଉ, ରାତି 2ଟାରୁ 3ଟା ଭିତରେ ହଉଛି, ଯୋଉଟା ପୋଲିସ ସେଇ ସମୟରେ ସମସ୍ତେ ଶୋଇଥାନ୍ତି, ସାଧାରଣ ଜନତା ମାନେ, ଲୋକମାନେ ନିଜ ନିଜ ଘରେ ଶୋଇଥାନ୍ତି, ତାହାର ସୁଯୋଗ ନେଇ ଯୋଉ ଲୁଟେରା ମାନେ ଲୁଟ୍ କରୁଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରୁଥିବାର ଦେଖିବାକୁ ମିଳୁଛି। ଆଉ ସବୁ ଲୁଟ୍ ଗୋଟିଏ ଧରଣର ହଉଛି, ତାଲା ଲୁଟ୍, ହୁଣ୍ଡି ଭାଙ୍ଗୁଛନ୍ତି, ହୁଣ୍ଡି ଲୁଟ୍ କରୁଛନ୍ତି, ହୁଣ୍ଡି ଭିତରୁ ଟଙ୍କା ଲୁଟ୍ କରୁଛନ୍ତି, ହୁଣ୍ଡିକୁ ମଧ୍ୟ ନେଇଯାଉଛନ୍ତି। ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଏଇଖିଣା ଭଦ୍ରକ ପୋଲିସ ଲୁଟେରା ମାନେ, ସୌଭାଗ୍ୟ।
ଶଶିଭୂଷଣ, ବର୍ତ୍ତମାନ ସୁଦ୍ଧା ଏଭଳି ଘଟଣା ପରେ ଯେହେତୁ ପୋଲିସ ଗୋଟେ ପ୍ରକାର ଶୋଇ ପଡ଼ିଛି ଏବଂ ପୋଲିସ ଉପରକୁ ଲୋକମାନେ ଆଙ୍ଗୁଳି ଉଠାଇଛନ୍ତି, ତ ପୋଲିସ ଉପରେ ଲୋକଙ୍କର ଆଉ ଭରସା ରହୁଛି କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯୋଉ ତମାମ ଘଟଣା ଯୋଉ ବାରମ୍ବାର ଘଟି ଚାଲିଛି, ଗୋଟିଏ ପରେ ଗୋଟିଏ ମନ୍ଦିର, ଜନ ଅସନ୍ତୋଷ ଦେଖା ହେଲାଣି। ଲୋକମାନେ ସୋସିଆଲ ମିଡିଆରେ ମଧ୍ୟ ଛାଡୁଛନ୍ତି ପୋଲିସ ବିରୁଦ୍ଧରେ ଯେ ଆବଶ୍ୟକ ପଡ଼ିଲେ ପୋଲିସ ଥାନା ଏଇଖିଣା ଘେରାଉ କରିବା, ବିଭିନ୍ନ ରକମ ଘଟଣା ସାମ୍ନାକୁ ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ। ଲୋକ ଅତିଷ୍ଠ ହେଇଗଲେଣି। ମନ୍ଦିର ଯିବାକୁ ପୂଜା କରତେ ସକାଳୁ ଗଲାବେଳୁ ଚୋରି ଘଟଣା ଶୁଣିବା, ଏହା ଗୋଟେ ନିହାତି ଗୋଟେ ଦୁଃଖଦାୟକ ଘଟଣା। ଏଇଖିଣା ପୋଲିସ କଣ କରୁଛି, ପୋଲିସ କାହିଁକି ଲୁଟେରା ପାଖକୁ ପହଞ୍ଚି ପାରୁନି, କି ଲୁଟେରା ସହିତ ପୋଲିସର କି ସମ୍ପର୍କ ଅଛି, କାହିଁକି ପୋଲିସ ଜାଣି ପୂର୍ବରୁ ଯୋଉ ଲୁଟେରା ମାନେ ମନ୍ଦିରରେ ଚୋରି କରୁଥିଲେ ତାଙ୍କୁ କାହିଁକି ଧରୁନି, ଇନଭେଷ୍ଟିଗେସନ ପରିସର ଭିତରକୁ ଆଣୁନି, ତାହା ସବୁଠାରୁ ବଡ କଥା ହଉଛି ସୌଭାଗ୍ୟ।
ଶଶିଭୂଷଣ, ବର୍ତ୍ତମାନ ସୁଦ୍ଧା ପୋଲିସକୁ କୋଉ ଦିଗରେ ବିଶେଷ କରି ଦୃଷ୍ଟି ଦେବା ଦରକାର ପଡ଼ିଛି?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ପୋଲିସ ବିଶେଷ କରିକି ଯୋଉ ଯୋଉ ସ୍ଥାନରେ ମନ୍ଦିର ଚୋରି ହେଇଛି, କିଛି ସ୍ଥାନ ଅଛି ସେଠି ସିସିଟିଭି ଫୁଟେଜ ଅଛି, ଯୋଉଟା କାଲି ଗତକାଲି ଯୋଉ ହେଇଥିଲା ତାରିଣୀ ମନ୍ଦିର, ସେଠି ଭିଆଇପି ଜାଗା ଯେହେତୁ କଲେକ୍ଟର ଏସପି ରହୁଛନ୍ତି, ସେଠି ସିସିଟିଭି ଫୁଟେଜ ନିହାତି ଅଛି। ଅନ୍ୟ ମନ୍ଦିର କିଛି ମନ୍ଦିର ଜାଗାରେ ମଧ୍ୟ ରାସ୍ତାରେ ଲୁଟେରା ଗଲା ବେଳକୁ କିଛି ସିସିଟିଭି ଫୁଟେଜ ଅଛି, ସେଇ ଆଧାରରେ ଯାଇପାରନ୍ତା ପୋଲିସ, କିନ୍ତୁ ପୋଲିସ କାହିଁକି ଯାଉନି ତା ସବୁଠାରୁ ବଡ ପ୍ରଶ୍ନ ସୌଭାଗ୍ୟ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ପୋଲିସ ଉପରେ ଲୋକମାନେ ଆଉ ଆଶା ରଖିପାରୁନାହାନ୍ତି, ପୋଲିସକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ପୋଲିସ ମଧ୍ୟ ପେଟ୍ରୋଲିଂ ନ କରି ଚୁପଚାପ ବସି ରହିଛି, ଯାହାଫଳରେ କି ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଭଦ୍ରକରେ ଗୋଟିଏ ପରେ ଗୋଟିଏ ଚୋରି ହେବାରେ ଲାଗିଛି ଏବଂ ଭଦ୍ରକରେ ଲୁଟେରାମାନେ ମାତିଛନ୍ତି। ଗତକାଲି ଟାଉନ ଥାନା ଅନ୍ତର୍ଗତ ଗବସାହି ତାରିଣୀ ମନ୍ଦିରରୁ ବର୍ତ୍ତମାନ ସୁଦ୍ଧା ଲୁଟ୍ ହେଇଛି। ପୂର୍ବରୁ ମଧ୍ୟ ତିନି ତିନିଟି ମନ୍ଦିର ଲୁଟ୍ ହୋଇସାରିଛି ଏବଂ ଯେଉଁଭଳି ଭାବରେ ତାରିଣୀ ମନ୍ଦିରକୁ ମଧ୍ୟ ସେମାନେ ଟାର୍ଗେଟ୍ କରିଛନ୍ତି ଲୁଟେରାମାନେ, ଯେଉଁଭଳି କୁହାଯାଉଛି ଯେ ଯାଜପୁର ଏବଂ ବାଲେଶ୍ୱରର କିଛି ଅପରାଧୀଙ୍କର ଏଥିରେ ହାତ ରହିଛି ବୋଲି ପୋଲିସ କହୁଥିଲେ, ବର୍ତ୍ତମାନ ସୁଦ୍ଧା ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଛି, ଯାହାଫଳରେ କି ଲୁଟେରାମାନେ ଗୋଟିଏ ପରେ ଗୋଟିଏ ଲୁଟ୍ କରି ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି। ଯେଉଁଭଳି ଭାବରେ ମନ୍ଦିର ପାଖରେ ଯେହେତୁ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନି, ସେଥିପାଇଁ କି ମନ୍ଦିରକୁ ହିଁ ଟାର୍ଗେଟ କରାଯାଉଛି। ମନ୍ଦିରରେ ଥିବା ହୁଣ୍ଡି ବାକ୍ସ ସହିତ ସମସ୍ତ ସୁନା ଅଳଙ୍କାର ଏବଂ ମହାପ୍ରଭୁଙ୍କର ଯାହା ସବୁ ଜିନିଷ ରହିଛି ସେସବୁକୁ ଚୋରି କରି ଫେରାର ହେଇଯାଉଛନ୍ତି ଏବଂ ଚୋରି ପରେ ପୁଲିସର ମଧ୍ୟ ଚେତା ପଶୁନି। ଏହା ପ୍ରଥମ ଚୋରି ନୁହେଁ, ପୂର୍ବରୁ ମଧ୍ୟ ତିନି ତିନିଟି ଚୋରି ହୋଇସାରିଛି ଏବଂ ଶେଷରେ ତାରିଣୀ ମନ୍ଦିରକୁ ଟାର୍ଗେଟ କରିଛନ୍ତି ଲୁଟେରା। ହେଲେ ବର୍ତ୍ତମାନ ସୁଦ୍ଧା ପୁଲିସ ପେଟ୍ରୋଲିଂ ବ୍ୟବସ୍ଥାରେ ଟିକେ ଢିଲା ରହୁଛି ଏବଂ ପୁଲିସ କେବଳ ହେଲମେଟ୍ ଚେକିଂରେ ବ୍ୟସ୍ତ ରହୁଛି ବୋଲି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି। ତେବେ ଆଗକୁ ଏ ଯେଉଁ ଜନଅସନ୍ତୋଷ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଦାନା ବାନ୍ଧିବ ଏବଂ ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପୁଲିସ ଥାନା ଘେରାଉ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।